କୋରାପୁଟ ଜିଲ୍ଲା ସୁନାବେଡ଼ା 1 ଅଞ୍ଚଳର 19 ବର୍ଷର ଯୁବକ ମୃତ୍ୟୁ ନେଇ ପରିବାର ଲୋକେ ଏବଂ ସୁନାବେଡ଼ା 1 ବାସିନ୍ଦା ଦ୍ୱାରା ଥାନା ଘେରାଉ କରି ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ସୁନାବେଡ଼ା 1 ଏବଂ କାକି ଗାଁ ଯୁବକଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ଯାହା ଫଳରେ ଉଭୟ ମଧ୍ୟରେ ବହୁବାର ଗଣ୍ଡଗୋଳ ହୋଇଥିଲା। ଥାନାରେ ମଧ୍ୟ ମାମଲା ରୁଜୁ ହୋଇ କିଛି ଯୁବକ ଗିରଫ ହୋଇଥିଲେ। ସୁନାବେଡ଼ା 1ର ଯୁବକ ଚନ୍ଦ୍ରଶେଖର ନାୟକ ହାଲ କାରଖାନାରେ ଆପ୍ରେଣ୍ଟିସ୍ କରୁଥିବା ବେଳେ ସୋମବାର ସନ୍ଧ୍ୟାରେ ଚନ୍ଦ୍ରଶେଖର କାରଖାନାରୁ ବାହାରକୁ ଆସୁଥିବା ସମୟରେ କିଛି ଯୁବକ ମାଡ଼ ମାରି ଉକ୍ତ ଯୁବକକୁ ଅପହରଣ କରି ନେଇଥିଲେ। ସନ୍ଧ୍ୟାରେ ହାଉସିଂ ବୋର୍ଡ କଲୋନୀ ରାସ୍ତାରେ ଚନ୍ଦ୍ରଶେଖରକୁ ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ଲୋକ ଦେଖି ତାକୁ ସୁନାବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଚନ୍ଦ୍ରଶେଖରଙ୍କୁ ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ମଙ୍ଗଳବାର ଅପରାହ୍ନ ଚନ୍ଦ୍ରଶେଖର ମୃତ୍ୟୁବରଣ ହୋଇଥିବା ଖବର ପାଇ ଶତାଧିକ ସଂଖ୍ୟାରେ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ସୁନାବେଡ଼ା ଥାନାକୁ ପହଞ୍ଚି ଥାନା ଘେରାଉ କରିଥିଲେ। ଚନ୍ଦ୍ରଶେଖରକୁ ମାରିଥିବା ଯୁବକଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ରାତି ଯାଏଁ ଥାନା ଆଗରେ ଧାରଣା କରିଥିଲେ ଲୋକେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ବୋଲି ଜଣାପଡ଼ିଛି। ସୁନାବେଡ଼ା ଥାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି।